ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ସର୍ବଶିକ୍ଷା ଅଭିଯାନ କେବେ ଆରମ୍ଭ ହୋଇଥିଲା? ଅପସନ୍ରେ ଅଛି ଏ 1999, ବି 2001, ସି 2003 ନା ଡି 2004। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 2001। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା 2 ନମ୍ବର, ଭାରତର ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ଅପସନ୍ରେ ଅଛି ଏ 2015 ମସିହା, ବି 2018 ମସିହା, ସି 2012 ନା ଡି 2014। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ 2015। ଏ ପାଖରେ ଟିକ୍ ଚିହ୍ନ ଦେବା। 3 ନମ୍ବର, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେଉଁ ମସିହାରେ ପ୍ରକାଶ ପାଇଥିଲା? ଅପସନ୍ରେ ଅଛି ଏ 1932 ମସିହା, ବି 1934 ମସିହା, ସି 1936 ମସିହା ନା ଡି 1938 ମସିହା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 1936 ମସିହା। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର, କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ରହିଛି? ଅପସନ୍ରେ ଅଛି ଏ କେରଳ, ବି ଓଡ଼ିଶା, ସି ମହାରାଷ୍ଟ୍ର ନା ଡି ତାମିଲନାଡ଼ୁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ତାମିଲନାଡ଼ୁ। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 5 ନମ୍ବର, ଓଡ଼ିଶାର ମିସାଇଲ୍ ସିଟି କାହାକୁ କୁହାଯାଏ? ଅପସନ୍ରେ ଅଛି ଏ ପୁରୀ, ବି କଟକ, ସି ବାଲେଶ୍ୱର ନା ଡି ଭୁବନେଶ୍ୱର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ବାଲେଶ୍ୱର। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 6 ନମ୍ବର, ହୁମା ଶିବ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ରେ ଅଛି ଏ ପୁରୀ, ବି କଟକ, ସି ବାଲେଶ୍ୱର ନା ଡି ସମ୍ବଲପୁର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ସମ୍ବଲପୁର। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 7 ନମ୍ବର, ଗୀତ ଗୋବିନ୍ଦର ଲେଖକ କିଏ? ଅପସନ୍ରେ ଅଛି ଏ ଜୟଦେବ, ବି ଯଶୋବନ୍ତ ଦାସ, ସି ବଳରାମ ଦାସ ନା ଡି ଜଗନ୍ନାଥ ଦାସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଜୟଦେବ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 8 ନମ୍ବର, ଚଣ୍ଡୀ ପୁରାଣର ଲେଖକ କିଏ? ଅପସନ୍ରେ ଅଛି ଏ ଅଚ୍ୟୁତାନନ୍ଦ ଦାସ, ବି ଯଶୋବନ୍ତ ଦାସ, ସି ବଳରାମ ଦାସ ନା ଡି ସାରଳା ଦାସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ସାରଳା ଦାସ। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 9 ନମ୍ବର, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଅପସନ୍ରେ ଅଛି ଏ ଟଗର, ବି ପଦ୍ମ, ସି ଗୋଲାପ ନା ଡି ଅଶୋକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଅଶୋକ। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ ଦେଖିନେବା 10 ନମ୍ବର, ବନ୍ଦେ ଉତ୍କଳ ଜନନୀ ଏହି ଗୀତଟି କିଏ ଲେଖିଛନ୍ତି? ଅପସନ୍ରେ ଅଛି ଏ ଲକ୍ଷ୍ମୀକାନ୍ତ ମହାପାତ୍ର, ବି ରାମକୃଷ୍ଣ ନନ୍ଦ, ସି ଜଗନ୍ନାଥ ଦାସ ନା ଡି ମଧୁସୂଦନ ଦାସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଲକ୍ଷ୍ମୀକାନ୍ତ ମହାପାତ୍ର। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 11 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଅପସନ୍ରେ ଅଛି ଏ ମଧୁସୂଦନ ରାଓ, ବି ମଧୁସୂଦନ ଦାସ, ସି ଗୋପବନ୍ଧୁ ଦାସ ନା ଡି ନୀଳକଣ୍ଠ ଦାସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ମଧୁସୂଦନ ଦାସ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 12 ନମ୍ବର, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଅପସନ୍ରେ ଅଛି ଏ ଶିମିଳିପାଲ, ବି ତପ୍ତପାଣି, ସି ବରଗଡ଼ ନା ଡି ଦାରିଙ୍ଗବାଡ଼ି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଦାରିଙ୍ଗବାଡ଼ି। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ ଦେଖିନେବା 13 ନମ୍ବର, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଅପସନ୍ରେ ଅଛି ଏ ମହାନଦୀ, ବି ବୈତରଣୀ ନଦୀ, ସି ଦୟା ନଦୀ ନା ଡି ବୁଢ଼ାବଳଙ୍ଗ ନଦୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଦୟା ନଦୀ। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 14 ନମ୍ବର, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ଅପସନ୍ରେ ଅଛି ଏ 127ଟି, ବି 117ଟି, ସି 177ଟି ନା ଡି 122ଟି। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି 117ଟି। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ 15 ନମ୍ବର, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଅପସନ୍ରେ ଅଛି ଏ ଯଯାତି କେଶରୀ, ବି ମୁକୁନ୍ଦ ଦେବ, ସି ଚୋଡ଼ଗଙ୍ଗ ଦେବ ନା ଡି ମର୍କତ କେଶରୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ମୁକୁନ୍ଦ ଦେବ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 16 ନମ୍ବର, ସନ୍ଥ କବି କାହାକୁ କହନ୍ତି? ଅପସନ୍ରେ ଅଛି ଏ ରାଧାନାଥ ରାୟ, ବି ଜଗନ୍ନାଥ ଦାସ, ସି ଭୀମ ଭୋଇ ନା ଡି ବଳରାମ ଦାସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଭୀମ ଭୋଇ। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 17 ନମ୍ବର, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ?
ଅପସନ୍ରେ ଅଛି ଏ ସ୍ୱାମୀ ବିବେକାନନ୍ଦ, ବି ଜବାହରଲାଲ ନେହେରୁ, ସି ରାଜେନ୍ଦ୍ର ପ୍ରସାଦ ନା ଡି ଗୋପାଳ କୃଷ୍ଣ ଗୋଖଲେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଗୋପାଳ କୃଷ୍ଣ ଗୋଖଲେ। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ ଦେଖିନେବା 18 ନମ୍ବର, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କୋଇଲା ମିଳିଥାଏ? ଅପସନ୍ରେ ଅଛି ଏ ଛତିଶଗଡ଼, ବି ଝାଡ଼ଖଣ୍ଡ, ସି ମଧ୍ୟପ୍ରଦେଶ ନା ଡି ଗୁଜରାଟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଝାଡ଼ଖଣ୍ଡ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନଟି ଦେଖିନେବା 19 ନମ୍ବର, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଅପସନ୍ରେ ଅଛି ଏ ଓଡ଼ିଶା, ବି ଉତ୍ତରପ୍ରଦେଶ, ସି ମଧ୍ୟପ୍ରଦେଶ ନା ଡି ଗୁଜରାଟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଓଡ଼ିଶା। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ ଦେଖିନେବା 20 ନମ୍ବର, ଆଧାର କାର୍ଡ଼ରେ କେତୋଟି ନମ୍ବର ଥାଏ? ଅପସନ୍ରେ ଅଛି ଏ 10, ବି 11, ସି 12 ନା ଡି 13। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 12। ସି ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.